ଓଡ଼ିଶା ଜଙ୍ଗଲରେ ଲୁଚିଛି ଗ୍ରୀନ୍ ଗୋଲ୍ଡ, କେନ୍ଦୁପତ୍ର। କେନ୍ଦୁପତ୍ର ଓଡ଼ିଶାର ଗ୍ରୀନ୍ ଗୋଲ୍ଡ, କିନ୍ତୁ ଏହାର ଲାଭ କାହାକୁ ମିଳୁଛି? ନମସ୍କାର, ମୁଁ ଗୀତିକା। ଆଜି ଆମେ ଜାଣିବା ଓଡ଼ିଶାର ଗ୍ରୀନ୍ ଗୋଲ୍ଡ କେନ୍ଦୁପତ୍ର ବିଷୟରେ। କେନ୍ଦୁପତ୍ର ସାଧାରଣତଃ ଜଙ୍ଗଲରେ ଏକ ବିଶେଷ ପତ୍ର। ଏହାକୁ ବିଡ଼ି ବନେଇବାରେ ବ୍ୟବହାର କରାଯାଏ। ଗାଁର ଲୋକମାନେ ଜଙ୍ଗଲରୁ ଏହି ପତ୍ରକୁ ତୋଳି ଆଣନ୍ତି ଆଉ ଜମା କରନ୍ତି। ପରେ ସରକାର କିମ୍ବା ବ୍ୟବସାୟୀମାନେ ଏହି ପତ୍ରକୁ କିଣନ୍ତି। କେନ୍ଦୁ ଗଛ ଜଙ୍ଗଲରେ ସ୍ୱାଭାବିକ ଭାବରେ ହୁଏ। ଏହା ବଡ଼ ବଡ଼ ଜଙ୍ଗଲରେ ଦେଖିବାକୁ ମିଳେ। ଏହାର ପତ୍ର ମଜବୁତ ଓ ମୋଟା ହୋଇଥାଏ, ସେଥିପାଇଁ ବିଡ଼ି ମୋଡ଼ିବାକୁ ସହଜ ହୁଏ। ଏହାକୁ ଗ୍ରୀନ୍ ଗୋଲ୍ଡ କୁହାଯାଏ କାହିଁକି କେନ୍ଦୁପତ୍ର ଦେଖିବାକୁ ସବୁଜ, କିନ୍ତୁ ଏଥିରୁ ଅନେକ ଟଙ୍କା ମିଳେ। ଓଡ଼ିଶାରେ ପ୍ରତିବର୍ଷ କେନ୍ଦୁପତ୍ର ବିକ୍ରି କରି ସରକାର କୋଟି କୋଟି ଟଙ୍କା ଆୟ କରୁଛି। ଆଉ ଏହା ହଜାର ହଜାର ଗରିବ ଓ ଆଦିବାସୀ ପରିବାରଙ୍କ ରୋଜଗାରର ଉପାୟ। ସେଥିପାଇଁ ଲୋକେ କହନ୍ତି, ଏହା ଜଙ୍ଗଲର ସୁନା। ମଧ୍ୟପ୍ରଦେଶ ଓ ଛତିଶଗଡ଼ ପରେ ଭାରତରେ କେନ୍ଦୁପତ୍ର ଉତ୍ପାଦନରେ ଓଡ଼ିଶା ତୃତୀୟ ବୃହତ୍ତମ ରାଜ୍ୟ ଅଟେ। ଏହା ଦେଶର ମୋଟ ବାର୍ଷିକ ଉତ୍ପାଦନର ପ୍ରାୟ 20% ଅଟେ। ରାଜ୍ୟର ହାରାହାରି ଉତ୍ପାଦନ ପ୍ରାୟ 3ରୁ 4.5 ଲକ୍ଷ କ୍ୱିଣ୍ଟାଲ ରହିଥାଏ। କେନ୍ଦୁପତ୍ର ମୁଖ୍ୟତଃ ଜଙ୍ଗଲ ଅଞ୍ଚଳରେ ମିଳେ। ଓଡ଼ିଶାର ଅଧିକ ମିଳୁଥିବା ଜିଲ୍ଲାଗୁଡ଼ିକ ଏହି ଲିଷ୍ଟରେ ଅଛି, ତୁମେମାନେ ପଢ଼ିଦେବ। ଏହିସବୁ ଜିଲ୍ଲାରେ ଅଧିକ ଜଙ୍ଗଲ ଥିବାରୁ କେନ୍ଦୁ ଗଛ ଭଲ ହୁଏ। କେନ୍ଦୁ ଗଛ ଶୁଷ୍କ ଓ ମିଶ୍ର ଜଙ୍ଗଲରେ ଭଲ ହୁଏ। ପାହାଡ଼ ଅଞ୍ଚଳ ଆଉ ଘନ ଜଙ୍ଗଲରେ ଏହାକୁ ବିଶେଷ କରି ଚାଷ କରାଯାଏ ନାହିଁ। ଏହା ସ୍ୱାଭାବିକ ଭାବେ ଜଙ୍ଗଲରେ ହୁଏ। କେନ୍ଦୁପତ୍ର ଏପ୍ରିଲ ମେ ମାସରେ ତୋଳାଯାଏ, ଆଉ କେତେକ ଅଞ୍ଚଳରେ ମାର୍ଚ୍ଚ ଶେଷରୁ ମଧ୍ୟ ତୋଳାଯାଏ। ଏହି ସମୟରେ ଗଛର ନୂଆ ପତ୍ର ଆସେ ଆଉ ନରମ ଆଉ ଭଲ ପତ୍ର ଆସେ, ଯାହା ବିଡ଼ି ପାଇଁ ଭଲ। କେନ୍ଦୁପତ୍ର ସାରା ବର୍ଷ ମିଳେ ନାହିଁ। ଏହା 30ରୁ 45 ଦିନର କାମ। ଏହା ବହୁତ ଛୋଟ ସମୟର କାମ, ସେଥିପାଇଁ ଲୋକ ଏଇଥିରେ ବହୁତ ପରିଶ୍ରମ କରନ୍ତି। ଏହାର ଡିମାଣ୍ଡ ଅଧିକ ବିଡ଼ି କାରଖାନା ପାଇଁ ଆଉ ନିଲାମ ସମୟରେ ଏପ୍ରିଲ ଓ ଜୁନ ମାସରେ ବ୍ୟବସାୟୀମାନେ ଅଧିକ କିଣନ୍ତି। ଗାଁର ତୋଳାଳିମାନଙ୍କଠାରୁ ପ୍ରଥମେ ଓଡ଼ିଶା ସରକାର ଜଙ୍ଗଲ ବିଭାଗ କେନ୍ଦୁ ଲିଫ୍ ଅର୍ଗାନାଇଜେସନ୍ ଏହାକୁ କିଣିଥାଏ। ଏହାପରେ ଓଡ଼ିଶା ବନ ଉନ୍ନୟନ ନିଗମ ମାଧ୍ୟମରେ ନିଲାମ ଡକାଯାଏ, ଯେଉଁଠାରେ ବଡ଼ ବଡ଼ ଶିଳ୍ପପତି ଓ ଘରୋଇ ବ୍ୟବସାୟୀମାନେ ଏହାକୁ କିଣନ୍ତି। କେନ୍ଦୁପତ୍ର ହେଉଛି ଜଙ୍ଗଲ ବିଭାଗ ରାଜସ୍ୱର ସବୁଠାରୁ ବଡ଼ ଉତ୍ସ। ଉଦାହରଣ ହେଲା, 2023ରୁ 24 ଆର୍ଥିକ ବର୍ଷରେ ଓଡ଼ିଶାରୁ ଏଥିରୁ 517.4 କୋଟି ଟଙ୍କା ଏବଂ 2024ରୁ 2025 ବର୍ଷରେ 566.2 କୋଟି ଟଙ୍କାର ରାଜସ୍ୱ ମିଳିଥିଲା। ସଂଗୃହୀତ ପତ୍ରକୁ ସରକାର ନିଜେ ବିକ୍ରି କରେ ନାହିଁ। ଏହାର ଦାୟିତ୍ୱ ଓଡ଼ିଶା ବନ ଉନ୍ନୟନ ନିଗମକୁ ଦିଆଯାଇଛି, ଯିଏକି ଅନଲାଇନ୍ ଇ ଟେଣ୍ଡର ଏବଂ ଇ ନିଲାମ ମାଧ୍ୟମରେ ଏହି ପତ୍ରକୁ ସାରା ଦେଶରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାଏ।
ସମଗ୍ର ଓଡ଼ିଶାରେ ପ୍ରାୟ 8ରୁ 10 ଲକ୍ଷ ଲୋକ କେନ୍ଦୁପତ୍ରରୁ ରୋଜଗାର କରନ୍ତି। ଆଇନଗତ ଦୃଷ୍ଟିକୋଣରୁ କେନ୍ଦୁପତ୍ର ସ୍ଥାନୀୟ ଆଦିବାସୀ ଏବଂ ଜଙ୍ଗଲବାସୀଙ୍କର। 2006 ମସିହାରେ ଲାଗୁ ହୋଇଥିବା ଜଙ୍ଗଲ ଅଧିକାର ଆଇନ ପାଇଁ ବା ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଜଙ୍ଗଲଗୁଡ଼ିକ ଆନୁଷ୍ଠାନିକ ଭାବେ ରାଜ୍ୟ ସରକାର ଏବଂ ଜଙ୍ଗଲ ବିଭାଗ ଅଧୀନରେ ଥାଏ। କିନ୍ତୁ FRA ନିୟମ ଅନୁଯାୟୀ କମ୍ୟୁନିଟି ଫରେଷ୍ଟ ରାଇଟ୍ସ ପାଇଥିବା ଗାଁଗୁଡ଼ିକୁ ନିଜର ପାରମ୍ପରିକ ଜଙ୍ଗଲ ସୀମା ଭିତରେ ଜଙ୍ଗଲ ପରିଚାଳନା ଓ ସୁରକ୍ଷା କରିବାର ଅଧିକାର ମିଳିଛି। 1973 ମସିହାରୁ ସରକାର କେନ୍ଦୁପତ୍ର ବାଣିଜ୍ୟକୁ ଜାତୀୟକରଣ କରି ନିଜର ଏକାଧିକାର ପ୍ରତିଷ୍ଠା କରିଛନ୍ତି। ଜଙ୍ଗଲ ବିଭାଗର କେନ୍ଦୁ ଲିଫ୍ ଅର୍ଗାନାଇଜେସନ ଶ୍ରମିକମାନଙ୍କ ଦ୍ୱାରା ବୁଦା କଟାଇବା, ପତ୍ର ତୋଳାଇବା ଓ ଶୁଖାଇବା କାମ କରାଏ। ସରକାରୀ ପରିବହନ ପାଇଁ ଟ୍ରାନଜିଟ୍ ପରମିଟ୍ ନିୟନ୍ତ୍ରଣ କରନ୍ତି। କାହିଁକି ଏହାକୁ ନେଇ ବିବାଦ ହୁଏ? କାହିଁକି ନା ଗୋଟିଏ ପଟେ ଆଇନ ଲୋକମାନଙ୍କୁ ମାଲିକାନା ଦେଉଛି, ଆଉ ଅନ୍ୟପଟେ ସରକାର ତାର ଟଙ୍କା କ୍ଷତି ପାଇଁ ଏହି ନିୟନ୍ତ୍ରଣକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଗ୍ରାମସଭା ଟ୍ରାନଜିଟ୍ ପରମିଟ୍ ଦେଲେ ଜଙ୍ଗଲ ବିଭାଗ ତାହାକୁ ବେଆଇନ କହି ପତ୍ର ବୋଝେଇ ଆଉ ଟ୍ରକ୍ ଜବତ କରୁଛି। ସରକାର ଗାଁଗୁଡ଼ିକୁ ଡିରେଗୁଲେସନ ଲେଟର ନ ଦେବା ଫଳରେ ସେମାନେ ନିଜେ ପତ୍ର ବିକ୍ରି କରିପାରୁନାହାନ୍ତି, ଆଉ କେତେକ ପତ୍ର ନଷ୍ଟ ହେଉଛି। କେହି କହୁଛନ୍ତି ଲୋକ ଠିକ୍ ଦାମ ପାଇପାରୁନାହାନ୍ତି। ସତ କି? ହଁ, ଏହା ପୁରା ସତ। ସରକାରୀ ଦରରେ ଗୋଟିଏ ବିଡ଼ା ପିଛା ମାତ୍ର 1.60 ଟଙ୍କାରୁ 3.20 ଟଙ୍କା ଦିଆଯାଏ। କିନ୍ତୁ କଳାହାଣ୍ଡି ଭଳି ଯେଉଁ ବିନିୟନ୍ତ୍ରିତ ଅଞ୍ଚଳରେ ଲୋକ ସିଧାସଳଖ ବ୍ୟବସାୟୀକୁ ବିକ୍ରି କଲେ, ସେମାନେ ଗୋଟିଏ ବିଡ଼ାକୁ 7 ଟଙ୍କା ପର୍ଯ୍ୟନ୍ତ ଦୁଇ ଗୁଣରୁ ଅଧିକ ପାଇପାରିଲେ। ଶେଷରେ ମୁଁ ଏହା କହିବି, କେନ୍ଦୁପତ୍ରରୁ ସରକାର କୋଟି କୋଟି ଟଙ୍କା ପ୍ରତିବର୍ଷ ଆୟ କରୁଛି। ପତ୍ର ନିଲାମ ହେଉଛି, ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ କିଣନ୍ତି ଆଉ କମ୍ପାନୀର ଲାଭ ହେଉଛି। କିନ୍ତୁ ଜଙ୍ଗଲକୁ ଯାଉଥିବା ଲୋକମାନେ ଆଉ ତୋଳିକି ଆଣୁଥିବା ଲୋକମାନଙ୍କୁ କ'ଣ ମିଳୁଛି? ଏତେ ଗରମରେ ଏପ୍ରିଲ ମେ ମାସରେ ଜଙ୍ଗଲ ଘୁରି ଘୁରି ପତ୍ର ତୋଳି ଆଣି ବିଡ଼ା ବନାଉଛନ୍ତି, ତାପରେ ବି ମିଳୁଛି ବହୁତ କମ୍ ଦାମ। ଯେଉଁ ବ୍ୟବସାୟ କୋଟିରେ, ସେଥିରେ ତୋଳୁଥିବା ଲୋକମାନଙ୍କର ଆୟ କେତେକ ସମୟରେ ଦିନ ମଜୁରୀ ଭଳି। ସରକାରୀ ଖାତାକୁ ଲାଭ ବଢ଼ୁଛି, କିନ୍ତୁ ପତ୍ର ତୋଳୁଥିବା ପରିବାରର ଜୀବନ ବଦଳୁନାହିଁ। ଗ୍ରୀନ୍ ଗୋଲ୍ଡର ସୁନା ରଙ୍ଗ କାହାର ଜୀବନକୁ ଆଲୋକିତ କରୁଛି? ସରକାର ନା ଜଙ୍ଗଲରେ କଷ୍ଟ କରୁଥିବା ଲୋକମାନଙ୍କର?